ବାରମ୍ବାର ବିଦ୍ୟୁତ କାଟ, ସବଷ୍ଟେସନ କାର୍ଯ୍ୟର ବିଳମ୍ବକୁ ନେଇ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରଥିପୁରଠାରେ ଦୀର୍ଘ ଦିନ ହେଲା ଏକ ସବଷ୍ଟେସନ କରାଯାଇଥିଲା ବେଳେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ପାଞ୍ଚଟି ପଞ୍ଚାୟତର ଲୋକମାନଙ୍କର ବିଦ୍ୟୁତ ସମସ୍ୟା ଦୂର କରିବା ପାଇଁ ଏହି ସବଷ୍ଟେସନ ଏଠି କରାଯାଇଥିଲା। ହେଲେ ଏହା ଦୀର୍ଘ ଦିନରୁ କାମ ହୋଇଥିବା ବେଳେ ତାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୁନର୍ବାର ଆଉ ଥରେ କାମ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାଫଳରେ ସ୍ଥାନୀୟ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏ ଅଞ୍ଚଳର ସମାଜସେବୀ ଅନୁପ ରାଉତଙ୍କ ନେତୃତ୍ୱରେ ଝାଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିଥିଲେ। ତେବେ ସେପ୍ଟେମ୍ବର ମାସ ସୁଦ୍ଧା ଏ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଦୂର ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ 1.5 କୋଟି ଟଙ୍କାର ଖର୍ଚ୍ଚ ହେଇ ଗୋଟେ ପ୍ରୋଜେକ୍ଟ ତିଆରି ହେଇଥିଲା। ଲୋ ଭୋଲ୍ଟେଜ୍ ଏବଂ ଇଲେକ୍ଟ୍ରିକ୍ 33 ଆସିକି ଏଇଠି ପହଞ୍ଚିବ ଏବଂ ଆମେମାନେ ସୁରୁଖୁରୁର ସବୁବେଳେ ସେବା ପାଇ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମେ ଆଜି ସରକାରଙ୍କର ଯେଉଁ ଘୋଷଣା ପ୍ରତି
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।